Hello everyone, welcome to my channel Rinki's Odia Food. ଆଜକା ମୁଇଁ ୱେଲ୍ ଶାଗ୍ ବନାମି। ତ ମୋର୍ କିଚେନ୍ ଗାର୍ଡେନରେ ୱେଲ୍ ଶାଗ୍ ହେଇଛେ ଦେଖୁନ୍। ଏଟାକେ ଏନ୍ତା କାଟି ନଉଛେ, ପୁରା ଘିଚି ନେଲେ ଏଇଟା ଆଉ ଥରେ ନା ବଢ଼େ, ତ କାଟି ନେଲେ ଫେର୍ ବଢ଼ବା, ଫେର୍ ଖାଇ ପାରବେ। ଏଇଟା ଛୋଟ ଛୋଟ ୱେଲ୍ କେ ଏନ୍ତା ଜଗେଇ ନେଇଥିଲି ବେଲେ ଆଙ୍କ୍ରି ହେଇଛି, ପୁରା 10 ଦିନ ଭିତରେ ପୁରା ଖାଇବାର ଏନ୍ତା ରେଡ଼ି ହେଇଆସି, ବହୁତ ଜଲ୍ଦି ହେଇଆସି ୱେଲ୍ ଶାଗ୍। ଆଉ ଆପଣମାନେ ଏଟାକେ ନାଇଁ ଘିଚିଲେ ବହୁତ ଥର ଏନ୍ତା କାଟି କରି ଖାଇପାରବେ। ଦେଖୁନ୍, ଏତ୍କି କାଟି ନେଇଛନ୍, ଏତ୍କି ହେଇଯିବା। ଆଉ ଶାଗେ ଲଗାବା ଲାଗି ବେଙ୍ଗନ ଗୁଟେ ବି ତୁଲୁଛନ୍, କେତେ ବଡ଼ ହେଇଛେ ଦେଖୁନ୍। ତ ଚାଲୁନ୍ ରେସିପି ଷ୍ଟାର୍ଟ କର୍ମା। ଆଗରୁ ମୁଇଁ ବେଙ୍ଗନ ତୁଲିଥିଲି। ପହିଲାରୁ ଶାଗକେ ଟିକେ ବାଛି ନେମା। ମୋର୍ କିଚେନ୍ ଗାର୍ଡେନର ମିର୍ଚା। ଦେଖୁନ୍, ଟିପି ଟିପି ଆଡ଼େ ଟିକେ ୟେଲୋ ୟେଲୋ ହେଇଥିସି, ତ ଏନ୍ତା ଟିକେ ଟିକେ ଅଲଗେଇ ନେମା। ଶାଗକେ ବାଛି କରି ଭଲସେ ଧୁଇ ନେଇଛେଁ, ତାରପରେ ଏନ୍ତା କାଟି ନଉଛେଁ। ଇହାଦେ ତ ଶୀତ ମାସ ହେ, ସବୁଆଡ଼େ ୱେଲ୍ ଶାଗ୍ ମିଲୁଥିବା। ଆପଣମାନେ ୱେଲ୍ ଶାଗ୍ରେ ଆଉ କାଣା କାଣା ନୂଆ ନୂଆ ରେସିପି ବନାସନ୍ ଯେ ମତେ କମେଣ୍ଟରେ କହେବେ। ମୁଇଁ ଆଜକା ବରି ଓ ବେଙ୍ଗନ ଦେଇକରି, ପାତଲଘଣ୍ଟା ଦେଇକରି ବନାମି। ମୋର୍ ରେସିପି ଯଦି ଭଲ୍ ଲାଗଲା ବେଲେ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବାଟା, ଲାଇକ୍ କରବାଟା ନା ଭୁଲବେ। ଦେଖୁନ୍, ମୁଇଁ ସବୁ ଶାଗକେ କାଟି ନେଲି। ବେଙ୍ଗନକେ ବି କାଟି ନେମି, ଗୁଟେ ବେଙ୍ଗନ ହେଇଯିବା। ଏନ୍ତା ଛୋଟ ଛୋଟ କରି ବେଙ୍ଗନକେ ବି କାଟି ନେମା, ଦେଖୁନ୍। ତାରପରେ ମୁଇଁ କଢ଼େଇ ନେଇଛେଁ। କଢ଼େଇରେ ଗୋଟେ ଚାମଚ ତେଲ ଆଡ଼୍ କରୁଛେଁ। ଫାଷ୍ଟ ଆମେ ବଡ଼ିକେ ଭାଜି ନେମା। ୱେଲ୍ ଶାଗରେ ବରି ଦେଲେ ବହୁତ ବଢ଼ିଆ ଲାଗ୍ସି। ବିନା ବରି ଦେଇକରି ବି ବନେଇ ପାରବେ, ଯଦି ଆପଣମାନଙ୍କର ପାଖେ ବରି ନାଇଁ ନ ବେଲେ। ବରି ଭାଜି ହେଇଗଲାନ, ମୁଇଁ ତାକେ ଗୁଟେ ପ୍ଲେଟ୍ରେ କାଢ଼ି ନଉଛେଁ। ତାରପରେ ସେମ୍ କଢ଼େଇରେ ମୁଇଁ ତେଲ ଆଡ଼୍ କରୁଛେଁ। ସୁରଷୋ ଦଉଛେଁ ଅଧା ଚାମଚ। ଶୁଖା ମିର୍ଚା ଗୁଟେ ଦଉଛେଁ, ଦେଖୁନ୍। ତାରପରେ ତିନ୍ ଚାରିଟା ଲେସୁନକେ ଚୁପଲାଟା ଆଡ଼୍ କରୁଛେଁ। ତାରପରେ ପିଆଜ ଗୁଟେ ଆଡ଼୍ କରୁଛେଁ, ଏନ୍ତା ଲମ୍ବା ଲମ୍ବା କରି କାଟି ନେଇଛେଁ ଆଉ ଦେଖୁନ୍। ଆପଣମାନେ ଯଦି ପୁରା ୱେଲ୍ ଶାଗ୍ ରାନ୍ଧୁଛନ୍ ଘିଚି କରି, ତ ୱେଲ୍ ଆଉ ଏକ୍ସଟ୍ରା ଆଡ଼୍ କରବାର୍ ନା ପଡ଼େ, ସେଥିରଟା ଦେଇନେଲେ ବି ହେସି, ଛୋଟ ଛୋଟ ହେଇଥିସି। ପିଆଜ ଟିକେ ଭାଜି ହେଇଗଲାନ, ଇହାଦେ ଯେନ୍ ବେଙ୍ଗନ ରଖିଥିଲା କାଟି କରି, ହେଟାକେ ଆଡ଼୍ କରିନଉଛେଁ, ଦେଖୁନ୍। 2-3 ମିନିଟ୍ ତକ୍ ବେଙ୍ଗନକେ ବି ଫ୍ରାଏ କରିନେମା। ଟିକେ ସିଝବା ବୋଲି କଭର କରିନଉଛେଁ।
ବେଙ୍ଗନ ଭାଜି ହେଇଗଲାନ, ଇହାଦେ ପାତଲଘଣ୍ଟା ଗୁଟେ ଆଡ଼୍ କରୁଛେଁ। ସବୁ ଟିକେ ଭାଜି ହେଇଯାଉ ପାତଲଘଣ୍ଟା ବେଙ୍ଗନ। ବେଙ୍ଗନ ଓ ପାତଲଘଣ୍ଟା ହେଇଗଲାନ, ଇହାଦେ ଶାଗକେ ଆଡ଼୍ କରୁଛେଁ, ଦେଖୁନ୍। ୱେଲ୍ ଶାଗ୍ ପୁରା କଅଁଲିଟା, ତାକେ ସିଝାବାର୍ ନା ପଡ଼େ ଏକ୍ସଟ୍ରା, ଏମିତି ଡାଇରେକ୍ଟ କଲେ ହେଇଯିବା। ସବୁକେ ଏନ୍ତା ଟିକେ ଭଲସେ ମିକ୍ସ କରିନେମା, ଦେଖୁନ୍। ନୁନ୍ ଦଉଛେଁ ଟେଷ୍ଟ ହିସାବେ ଯେତ୍କି ଲାଗ୍ବା। ଇହାଦେ 2 ମିନିଟ୍ ତକ୍ କଭର୍ କରିନେମା, ଟିକେ ସିଝି ଯାଉ ଶାଗ୍। 2 ମିନିଟ୍ ପରେ ଦେଖୁନ୍, ଶାଗ୍ ପ୍ରାୟ ହେଇ ବସଲାନ। ଇହାଦେ ଆମେ ଯେନ୍ ବଡ଼ି ଭାଜି କରି ରଖିଥିଲା, ଏଟାକେ ଦେଇନେମା। ଆଉ ସବୁକେ ଭଲସେ ଟିକେ ମିକ୍ସ କରିନେମା। ଦେଖୁନ୍, ଆମର ୱେଲ୍ ଶାଗ୍ ରେଡ଼ି ହେଇଗଲା। ଗରମ ଗରମ ଭାତ କି ପଖାଳ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଏହା ତ ୱେଲ୍ ଶାଗର ସିଜନ୍ ଚାଲିଛେ, ମୋର୍ ଗୋଟେ ଫେଭରେଟ୍ ଶାଗ୍ ଏ ଶାଗ୍ ମାନଙ୍କର ଭିତରୁ। ଆପଣମାନେ ଏମିତି ଥରେ ଟ୍ରାଏ କରବେ ଆଉ କହିବେ କେନ୍ତା ଲାଗଲା ଯେ କମେଣ୍ଟରେ। Thank you, bye bye.